ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବଚସାର ଅଭାବନୀୟ ଘଟଣା। ସ୍ୱାମୀଙ୍କ ଉପସ୍ଥିତିରେ ଡ୍ୟାମ୍କୁ ଡେଇଁ ପଡ଼ିଲେ ସ୍ତ୍ରୀ। କୋରାପୁଟ ଜିଲ୍ଲା ପଡ଼ୁଆ ଚମ୍ପପୁଟ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ତ୍ରୀ ନିଖୋଜ ଅଛନ୍ତି, ଖୋଜାଖୋଜି ଜାରି ରହିଛି। ସ୍ୱାମୀଙ୍କ ଉପସ୍ଥିତିରେ ସ୍ତ୍ରୀ ଡ୍ୟାମ୍ରୁ ଡେଇଁ ପଡ଼ିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପୁରରେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସାରୁ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ସ୍ୱାମୀଙ୍କ ଉପସ୍ଥିତିରେ ଡ୍ୟାମ୍କୁ ଡେଇଁ ପଡ଼ିଲେ ସ୍ତ୍ରୀ। କୋରାପୁଟ ଜିଲ୍ଲା ପଡ଼ୁଆ ଚମ୍ପପୁଟ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ତ୍ରୀ ନିଖୋଜ ଅଛନ୍ତି, ତାଙ୍କୁ ଖୋଜାଖୋଜି ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ବର୍ତ୍ତମାନ କିଛି ଖୋଜ ଖବର ମିଳୁଛି କି ଉକ୍ତ ମହିଳାଙ୍କର, ଯିଏ ଆତ୍ମହତ୍ୟା କରିବା ପାଇଁ ଡ୍ୟାମ୍ ଭିତରକୁ ଡେଇଁ ପଡ଼ିଥିଲେ, ଏବଂ କ'ଣ କାରଣ, କାହିଁକି ସେ ଡେଇଁଲେ, କିଛି ବର୍ତ୍ତମାନ ସୁଦ୍ଧା ସୁରାକ ମିଳୁଛି?
ଦେଖନ୍ତୁ ଶକ୍ତି, ପଦ୍ମା ଖରା ଓ ସ୍ୱାମୀ ଜଗବନ୍ଧୁ ଖରାଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ବଚସା ହେବା ଫଳରେ ଯିଏ ପାଡୁଆ ଅଞ୍ଚଳର ଚମ୍ପାପୁଟ ପୋଲ ଉପରୁ ଡେଇଁ ପଡିଲେ ସ୍ତ୍ରୀ ଏବଂ ଯୋଉ ସାଧାରଣ ବଚସା ହେଇଥିଲା ସେ ପରେ ଡେଇଁ ପଡିବା ପରେ ବର୍ତ୍ତମାନ ଦମକଳ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି ଏବଂ ସେମାନଙ୍କ ମଧ୍ୟରେ ଯୋଉ ବଚସା ହେଇଥିଲା, ବଚସାରୁ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଚମ୍ପାପୁଟ ପୋଲ ଉପରୁ ସିଧାସଳଖ ଡେଇଁ ପଡିଲେ ନଦୀ ଉପରକୁ। ସ୍ୱାମୀଙ୍କ ଉପସ୍ଥିତିରେ ଡେଇଁ ପଡିଥିଲେ ପଦ୍ମା ଖରା। ପରବର୍ତ୍ତୀ ଅବସ୍ଥାରେ ଏଇ ଘଟଣା ଜାଣିବା ପରେ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ କୋଉଥିପାଇଁ ଏପରି ଘଟଣା ଘଟିଲା, କୋଉଥିପାଇଁ ବଚସା ହେଲା, ତାହା ସମ୍ପୂର୍ଣ୍ଣ ଭାବେ ଜଣା ପଡୁନାହିଁ। କିନ୍ତୁ ଯୋଉ ଚମ୍ପାପୁଟ ନିକଟ କୁକୁଡ଼ାପୁଟ ଏବଂ ପଞ୍ଚାୟତର ମରଡା ଗ୍ରାମ ଦେଇ ଫେରୁଥିବା ବେଳେ ରାସ୍ତାରେ ମଧ୍ୟରେ ବଚସା ହେଇଥିଲା ଏବଂ ବଚସା ପରେ ସେଇ ପୋଲ ନିକଟରେ, ଚମ୍ପାପୁଟ ପୋଲ ନିକଟରେ ହିଁ ସ୍ତ୍ରୀ ଡେଇଁ ପଡିଥିଲେ ନଦୀ ଉପରକୁ। ଯୋଉ
ଓକେ, ଖୋଜାଖୋଜି ବର୍ତ୍ତମାନ ଚାଲିଛି। ହୃଷିକେଶ, ଇ ଭିଜୁଆଲ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ। ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଯେଉଁ ଡ୍ୟାମ୍ରୁ ସେ ଆତ୍ମହତ୍ୟା କରିବା ପାଇଁ ଡେଇଁ ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଖୋଜାଖୋଜି ଚାଲିଛି। ଏ ଦୃଶ୍ୟ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି ଚାଲିଛି। ହୃଷିକେଶ, କ'ଣ ପାଇଁ ଏଭଳି ସେ ଆତ୍ମହତ୍ୟା କରିବା ପାଇଁ ଡେଇଁ ପଡ଼ିଲେ ସ୍ୱାମୀ? ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ତାଙ୍କଠାରୁ କିଛି ସୂଚନା ମିଳୁଛି କି? ସେ କିଛି କହୁଛନ୍ତି କି? କ'ଣ ହେଇଥିଲା ବଚସା, କ'ଣ ପାଇଁ ହେଇଥିଲା, ସେ ଏଭଳି କାହିଁକି କଲେ, କିଛି ତାଙ୍କଠାରୁ ସୂଚନା ମିଳୁଛି?
ଦେଖନ୍ତୁ, ସେ ତାଙ୍କ ସ୍ୱାମୀ ଯିଏ ଜଗବନ୍ଧୁ ଖରା ଅଛନ୍ତି, ସେ ବର୍ତ୍ତମାନ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। କିନ୍ତୁ ପୋଲିସ ଏବଂ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସ ପାଖରେ ଜଗବନ୍ଧୁ ଖରା ଅଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କୋଉଥିପାଇଁ, କଣ ପାଇଁ ବଚସା ହେଲା ଏବଂ ସେ ସଙ୍ଗେ ସଙ୍ଗେ କାହିଁକି ଡେଇଁ ପଡିଲେ ପୋଲ ଉପରୁ ନଦୀକୁ, ତାହା ସମ୍ପୂର୍ଣ୍ଣ ଭାବେ ସୂଚନା ମିଳିନାହିଁ। କିନ୍ତୁ ବଚସା ଲାଗିଥିଲା ଏକଥା ସତ। ବଚସା ଲାଗିବା ପରେ ହଠାତ୍ ସେ ପୋଲ ଉପରୁ ତଳକୁ ଡେଇଁ ପଡିଲେ, ଯାହା ଫଳରେ ସେ ବର୍ତ୍ତମାନ କୋଉଠି ନିଖୋଜ ଅଛନ୍ତି, ନଦୀ ଭିତରେ କୋଉଠି ଅଛନ୍ତି ଜଣା ପଡୁନାହିଁ। ସେଥିପାଇଁ ଦମକଳ ବାହିନୀ ମଧ୍ୟ ପହଞ୍ଚିକି ଏବେ ବର୍ତ୍ତମାନ ଖୋଜା ଚଲେଇଛନ୍ତି ନଦୀ ଭିତରେ ସେ କୋଉଠି।
ଋଷିକେଶ, ଇଏ କେତେବେଳର ଘଟଣା? କେତେ ସମୟ ଧରି ସେ ନିଖୋଜ ଅଛନ୍ତି? ଖୋଜାଖୋଜି କେତେବେଳୁ ହେଲାଣି?
ଆଜି ଘଟଣା ଘଟିଛି 2ଟାରେ, ଏବେ 2ଟାରେ ଘଟଣା ଘଟିଛି ଏବଂ ଘଟଣା ଘଟିବାର ପରେ ପରେ ଏପରି ତାଙ୍କ ସ୍ୱାମୀ ସେଠି ରଡି ଛାଡିବା ପରେ କିଛି ଲୋକ ପହଞ୍ଚିଥିଲେ ଏବଂ ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ। ପୋଲିସ ଖବର ପାଇ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକୁ ମଧ୍ୟ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ଯାଇକି ବର୍ତ୍ତମାନ ଖୋଜାଖୋଜି ଚାଲିଛି। ସେ ଘଟଣା କଣ ହେଇଥିଲା ପ୍ରକୃତରେ, ସେ ବଚସା କାହିଁକି ହେଲା, କଣ ପାଇଁ ସେମାନଙ୍କ ଭିତରେ ଗଣ୍ଡଗୋଳ ଲାଗିଲା, ତାହା ସମ୍ପୂର୍ଣ୍ଣ ଭାବେ ତଥ୍ୟ ଆସିନି, ସୂଚନା ମିଳିନାହିଁ। କିନ୍ତୁ ବଚସା ଲାଗିଥିଲା ଏବଂ ବଚସା ହେବା ପରେ ସେ ଫେରୁଥିଲେ ରାସ୍ତାରେ, ରାସ୍ତାରୁ ହିଁ ପୋଲ ଉପରୁ ଡେଇଁ ପଡିଲେ ନଦୀ ଉପରକୁ। ତା ପରବର୍ତ୍ତୀ ଅବସ୍ଥାରେ ଯାହା ସୂଚନା ମିଳିବ ତାକୁ ତା ଅନୁସାରେ ଆମେ ସୂଚନା ଦେବା ଦର୍ଶକଙ୍କୁ। ବର୍ତ୍ତମାନ କିନ୍ତୁ ଖୋଜାଖୋଜି ଚାଲିଛି, ଦମକଳ ବାହିନୀ ଖୋଜାଖୋଜି କାମରେ ଲାଗିଛନ୍ତି ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଛି, ତାଙ୍କ ସ୍ୱାମୀ ମଧ୍ୟ ପୋଲିସ ନିକଟରେ ଉପସ୍ଥିତ ଅଛନ୍ତି।
ଓକେ, ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି କରୁଛନ୍ତି, ପାଣି ଭିତରେ ଖୋଜୁଛନ୍ତି।